ନମସ୍କାର, ରାଜ୍ୟ ରାଜନୀତିର ଅନେକ ବଡ଼ ଖବର ସହିତ ମିଶନ 19କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣଙ୍କ ପାଇଁ ଟିକେ ଖାସ୍ ରହିବାକୁ ଯାଉଛି, କାରଣ ମିଶନ 19ରେ ଆମେ ଆପଣଙ୍କୁ ଖବର ତ ଦେଖେଇବୁ, କିନ୍ତୁ ଆପଣଙ୍କୁ ଆମେ ସଚେତନତାର ବାର୍ତ୍ତା ବି ବାଣ୍ଟିବୁ। ଆପଣ ଜାଣିବା ଦରକାର ଯେ ଆପଣ ଯାହାଙ୍କୁ ଭୋଟ ଦେଉଛନ୍ତି ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ମାନେ ତାଙ୍କର ପ୍ରେକ୍ଷାପଟ ଆପଣଙ୍କୁ ନିହାତି ଭାବରେ ଜାଣିବା ଦରକାର ଏବଂ ଆପଣଙ୍କୁ ସଚେତନ କରିବା ପାଇଁ ଆଜିର ଆମର କାର୍ଯ୍ୟକ୍ରମ ମିଶନ 19। ଏଠି ମୁଁ କହି ରଖେ, ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି, ହେଲେ ସାଧାରଣ ନିର୍ବାଚନକୁ ନେଇ ଉଷ୍ମତା କମିନି। ହେଲେ ଏହାରି ଭିତରେ କେନ୍ଦ୍ରାପଡ଼ାରୁ ଏକ ସାଂଘାତିକ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ କେନ୍ଦ୍ରାପଡ଼ା ରାଜନୀତି ଏବେ ଉଠୁଛି ପଡ଼ୁଛି। କେନ୍ଦ୍ରାପଡ଼ାର ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ନାମାଙ୍କନ ଦାଖଲ ବେଳେ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆଣିଛନ୍ତି। ନିଜର ମିଛକୁ ନିଜେ ପଦାକୁ ଆଣି ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଏହି ପୂର୍ବତନ ସାଂସଦ। ପ୍ରକୃତ କଥା ହେଉଛି, 2014ରେ ମିଛ କହିଥିଲେ ବୈଜୟନ୍ତ, ଏବେ ସତ ପଦାକୁ ଆସିଛି। ବୈଜୟନ୍ତଙ୍କ ସତ୍ୟ ପାଠକୁ ନେଇ ଏହି କଥା କହିଛି ବିଜେଡି ଦଳ। କହିଛି, ଗତ ନିର୍ବାଚନରେ ବୈଜୟନ୍ତ ବୃତ୍ତି ସମ୍ପର୍କରେ ତଥ୍ୟ ଲୁଚାଇଥିବାର ନିଜେ ପର୍ଦ୍ଦାଫାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଏହି ରିପୋର୍ଟ ଦେଖନ୍ତୁ।
ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାବାସୀଙ୍କୁ ଠକିଛନ୍ତି, ମିଛ କହିଛନ୍ତି, ଏହି ଅଭିଯୋଗ ଆଣିଛି ବିଜେଡି। 2019 ନିର୍ବାଚନରେ କେନ୍ଦ୍ରାପଡ଼ାର ବିଜେପି ପ୍ରାର୍ଥୀ ବୈଜୟନ୍ତ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି, ସେଥିରେ ଉଲ୍ଲେଖ ଅଛି ସେ ଇମ୍ଫା କମ୍ପାନୀର ଭାଇସ୍ ଚେୟାରମ୍ୟାନ୍, ବାର୍ଷିକ 2 କୋଟିରୁ ଅଧିକ ଟଙ୍କା ପାଉଛନ୍ତି। କିନ୍ତୁ ଏହି ତଥ୍ୟ 2014 ସତ୍ୟପାଠରେ ନଥିଲା। ବୈଜୟନ୍ତ ଜାଣିଶୁଣି ତଥ୍ୟ ଲୁଚାଇଥିବା ଅଭିଯୋଗ କରିଛି ବିଜେଡି। ବିଜେଡି ଇମ୍ଫାର ଦସ୍ତାବିଜ ଦେଖାଇ କହିଛି, 2014 ସମୟରେ ବୈଜୟନ୍ତ ଇମ୍ଫାର ଭାଇସ୍ ଚେୟାରମ୍ୟାନ୍ ଥିଲେ, ବାର୍ଷିକ 1 କୋଟିରୁ ଅଧିକ ଲାଭ ନେଉଥିଲେ। କିନ୍ତୁ ସେହି ତଥ୍ୟକୁ ଲୁଚାଇଥିଲେ ବୈଜୟନ୍ତ। ଏହାକୁ ନେଇ 2019ରେ କେନ୍ଦ୍ରାପଡ଼ାବାସୀ ଏକ ଫୌଜଦାରୀ ମାମଲା ରୁଜୁ କରିଥିଲେ। ବାଧ୍ୟ ହୋଇ ବୈଜୟନ୍ତ ଏବେ ଅସଲ ତଥ୍ୟ ଲେଖିଛନ୍ତି। ଏଥର ନିର୍ବାଚନରେ କେନ୍ଦ୍ରାପଡ଼ାବାସୀ ତାଙ୍କୁ ଉଚିତ ଜବାବ ଦେବେ ବୋଲି ବିଜେଡି କହିଛି।
ଏଇଟା ହେଉଛି ଭାରତୀୟ ଜନତା ପାର୍ଟି ନେତା ଶ୍ରୀ ବୈଜୟନ୍ତ ପଣ୍ଡା କେମିତିକା କେନ୍ଦ୍ରାପଡ଼ାବାସୀଙ୍କୁ ଠକିଛନ୍ତି। ଏଇଟା ହେଉଛି ଆପଣଙ୍କର 2014ର ଆପଣଙ୍କର ସତ୍ୟପାଠ, ଯେଉଁଥିରେ ଶ୍ରୀ ବୈଜୟନ୍ତ ପଣ୍ଡା ସ୍ପଷ୍ଟ ଭାବରେ ଲେଖିଛନ୍ତି ତାଙ୍କର ନିଜର ବୃତ୍ତି ବିଷୟରେ, sitting member of parliament in Lok Sabha. କୌଣସି ଜାଗାରେ ଉଲ୍ଲେଖ ନାହିଁ କି ସିଏ ଇମ୍ଫା କମ୍ପାନୀ, ଖଣି କମ୍ପାନୀର ସେ ଜଣେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ବୋଲି। ଏଇଟା ହେଉଛି 2019 ତାଙ୍କର ସତ୍ୟପାଠ। ଏଇଟା ହେଉଛି ପେଜ୍ ନମ୍ବର 19, ଯେଉଁଥିରେ ସ୍ପଷ୍ଟ ଭାବରେ ଶ୍ରୀ ବୈଜୟନ୍ତ ପଣ୍ଡା କହୁଛନ୍ତି, appointment as vice chairman of company IMFA, 3 ବର୍ଷ ପାଇଁ ମାସକୁ 17 ଲକ୍ଷ ଟଙ୍କା ତାଙ୍କର ରୋଜଗାର, ମନ୍ଥଲି ସାଲେରୀ ବୋଲି କୁହାଯାଉଛି, ବେତନ ବୋଲି କୁହାଯାଉଛି, ବର୍ଷକୁ କରାଗଲେ 2 କୋଟିରୁ ଉର୍ଦ୍ଧ୍ୱ।
ବୈଜୟନ୍ତ ଜଣେ ଦୋହରା ବ୍ୟକ୍ତିତ୍ୱ। ଏଥର ନିର୍ବାଚନରେ କେନ୍ଦ୍ରାପଡ଼ାବାସୀ ତାଙ୍କୁ ଉଚିତ ଜବାବ ଦେବେ ବୋଲି ବିଜେଡି କହିଛି।
ଆପଣ କ'ଣ ଭାବୁନାହାନ୍ତି ଯେ ବୈଜୟନ୍ତ ପଣ୍ଡାଙ୍କର ଆଚରଣ ଆଉ ଉଚ୍ଚାରଣ ଭିତରେ ଯଥେଷ୍ଟ ବେଶୀ ଫରକ ଅଛି, ଆଉ ଏ ଜିନିଷ ତାଙ୍କୁ ନିନ୍ଦିତ କରିବ ନାହିଁ କି? ଆପଣ କ'ଣ ଭାବୁଛନ୍ତି ଯେ ଯୋଉ ସବୁ ଘଟଣା ସେ ଭିଆଇଛନ୍ତି ଏଇଟା ତାଙ୍କର ଅଜାଣତାରେ କି? ଜାଣି ଶୁଣିକିରି ବ୍ୟକ୍ତିଗତ ଫାଇଦା ପାଇଁ ସେ ଓଡ଼ିଶା ଲୋକଙ୍କୁ ଭକୁଆ ବନେଇବା ପାଇଁ ବି ବୈଜୟନ୍ତ ବାବୁ ପଛେଇ ନାହାନ୍ତି। He is a person who has not only tried to cheat Odisha, he has cheated a honorable and esteemed institution like Parliament. ଆଉ ମୋର ବିଶ୍ୱାସ ଲୋକେ ଏ ଜିନିଷ ପାଇଁ କେବେ ହେଲେ ବି ତାଙ୍କୁ କ୍ଷମା କରିବେ ନାହିଁ। ଆଉ ଓଡ଼ିଶା ବୋଧ ହୁଏ ଏମିତି ଲୋକ, ଏମିତି ଦୋହରା ଚରିତ୍ରର ନେତା ବହୁତ କମ ଦେଖିଛି।
ବୈଜୟନ୍ତ ବୃତ୍ତିଗତ ତଥ୍ୟ ଲୁଚାଇଥିବା ପ୍ରସଙ୍ଗକୁ ନେଇ ଏବେ ବିଜେଡି ଆକ୍ରମଣ ତୀବ୍ର କରିଛି। ତେବେ ଏ ପ୍ରସଙ୍ଗରେ ବୈଜୟନ୍ତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଦୀପକ ସାମଲ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ଆମର କିଛି କର୍ତ୍ତବ୍ୟ ରହୁଛି ଯେ ଲୋକ ଜାଣନ୍ତୁ ସେମାନେ କାହାକୁ ବାଛୁଛନ୍ତି, ସେମାନେ ଯେଉଁ ପ୍ରାର୍ଥୀଙ୍କୁ ବାଛୁଛନ୍ତି ସେ କେତେ ସତ କେତେ ମିଛ କହୁଛନ୍ତି। ସତ କେବେ ଲୁଚିକି ରହେ ନା ଦର୍ଶକ ବନ୍ଧୁ, ଆଜି ନହେଲେ ବି କାଲି ପଦାକୁ ଆସିବ। ବୈଜୟନ୍ତଙ୍କ କ୍ଷେତ୍ରରେ ବି କିଛି ଏଭଳି ହୋଇଛି। ବୈଜୟନ୍ତଙ୍କ ସତ୍ୟପାଠ କେତେ ସତ କେତେ ମିଛ, ଜାଣିଶୁଣି ତଥ୍ୟ ଲୁଚାଇଛନ୍ତି କି ପୂର୍ବତନ ସାଂସଦ? ଏ ତମାମ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ବଡ଼ ପ୍ରଶ୍ନ, 2014ର ତଥ୍ୟ ସତ ନା 2019ର? କେନ୍ଦ୍ରାପଡ଼ାବାସୀଙ୍କୁ ମିଛ କହୁଛନ୍ତି କି ବୈଜୟନ୍ତ ବା ପୂର୍ବତନ ସାଂସଦ ଜଣକ କେନ୍ଦ୍ରାପଡ଼ାବାସୀଙ୍କୁ ମିଛ କହୁଛନ୍ତି କି, ଭୁଆଁ ବୁଲାଉଛନ୍ତି କି? ଏ ତମାମ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି।
ମୁଖ୍ୟ ପ୍ରସଙ୍ଗ ମୁଁ ଆଉଥରେ କହି ରଖେ, ମୋଟ ଚାରୋଟି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ମୁଁ ଆଉଥରେ ଦୋହରାଇ ରଖିବି ଯେ ପ୍ରକୃତରେ ବୈଜୟନ୍ତ ପଣ୍ଡାଙ୍କର ସତ୍ୟପାଠ କେତେ ସତ କେତେ ମିଛ, ଜାଣିଶୁଣି ତଥ୍ୟ ଲୁଚାଉଛନ୍ତି କି ପୂର୍ବତନ ସାଂସଦ? 2014ର ତଥ୍ୟ ସତ ନା 2019ର, ଏବଂ କେନ୍ଦ୍ରାପଡ଼ାବାସୀଙ୍କୁ ମିଛ କହୁଛନ୍ତି କି ଏହି ପୂର୍ବତନ ସାଂସଦ? ଇଏ ତମାମ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ Kalinga TV deputy chief editor Durga Madhav Mishra. Durga Madhav, ପ୍ରକୃତରେ ବୈଜୟନ୍ତ ଏବେ ଜବାବ ରଖିବା ଉଚିତ ନୁହେଁ କି ଯେ 2014ରେ ଦେଇଥିବା ସେ ତଥ୍ୟ ସତ ନା ଏବେକାର ତଥ୍ୟ ହେଉଛି ସତ? କାରଣ ଆପଣ ଜାଣିଛନ୍ତି, ପୂର୍ବରୁ ଏ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସିଥିଲା ସେତିକିବେଳେ ବୈଜୟନ୍ତ ପଣ୍ଡା ବାଏଁ ବାଏଁ କରିକି ଏ କଥାକୁ ଉଡ଼େଇ ଯାଇଥିଲେ, କିନ୍ତୁ ଏବେ ନିଜ ଜାଲରେ ସେ ନିଜେ ପଡ଼ିଯାଇଛନ୍ତି।
ପ୍ରବୀଣ, ଯଦି ସାମଗ୍ରିକ ଭାବେ ଘଟଣାକ୍ରମକୁ ଦେଖାଯାଏ ଏବଂ ଆଜି ଏଭଳି ଏକ ସ୍ଥିତି ଉତ୍ପନ୍ନ ହେଇଛି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଯେ ପ୍ରକୃତରେ ନାଁଟି ହେଉଛି ତାର ଯାହା ନିର୍ବାଚନ ସମୟରେ ନିର୍ବାଚନ ଲଢ଼ିବା ପୂର୍ବରୁ ଜଣେ ପ୍ରାର୍ଥୀ ସାଧାରଣ ଲୋକଙ୍କ ପାଇଁ, ନିଜ ଭୋଟରମାନଙ୍କ ପାଇଁ ଅର୍ଥାତ୍ ଗୋଟିଏ ସତ୍ୟପାଠ ଦାଖଲ କରିଥାଏ, ତାହେଲେ 2014ରେ ବୈଜୟନ୍ତ ପଣ୍ଡା ଦାଖଲ କରିଥିବା ସତ୍ୟପାଠକୁ ସତ୍ୟପାଠ କୁହାଯିବ ନା ମିଥ୍ୟାପାଠ କୁହାଯିବ? 2019ରେ ଯୋଉଠି ଦାଖଲ କରିଛନ୍ତି ତାକୁ ସତ୍ୟପାଠ କୁହାଯିବ ନା ମିଥ୍ୟାପାଠ କୁହାଯିବ? ଏବଂ ଯେଉଁ କଥା ଆପଣ ସାମ୍ନାକୁ ଆଣିଲେ ଯେ ତାଙ୍କର ମାସିକ ଆୟ ଇମ୍ଫା କମ୍ପାନୀର ଭାଇସ୍ ଚେୟାରମ୍ୟାନ ହିସାବରେ ଯେଉଁ ଅର୍ଥଟି ସେ ରୋଜଗାର କରନ୍ତି ଏବଂ ଇନକମ୍ ଟ୍ୟାକ୍ସ ଆକ୍ଟ ଅନୁଯାୟୀ ଯାହାକୁ ଦର୍ଶାଇବାର ବିଧି ରହିଛି ତାକୁ ସିଏ ଉଲ୍ଲଂଘନ କରିଛନ୍ତି ବୋଲି 2014ରେ ଆଫିଡେଭିଟ୍ରୁ ସ୍ପଷ୍ଟ ହେଲା। 2014ରେ ଯେତେବେଳେ ଏ ବାବଦରେ କାହିଁକି ସେ ଦାଖଲ କଲେ ନାହିଁ, ଯାହାକୁ ନେଇକି ଗୋଟିଏ ମକଦ୍ଦମା ମଧ୍ୟ ଏବେ ରହିଛି, ଗୋଟେ କେସ୍ ଏବେ ରହିଛି, ଏବଂ ସେତେବେଳେ ଯେମିତି ଆପଣ କହିଲେ ଯେ ଶ୍ରୀଯୁକ୍ତ ପଣ୍ଡା ବାଏଁ ବାଏଁ ଏ ଘଟଣାଟିକୁ ଉଡ଼େଇ ଦେଲେ ଏବଂ ଯାହା ତଥ୍ୟ ଦେବା କଥା ସତ୍ୟପାଠରେ ସେ ଦେଇଛନ୍ତି ଏବଂ ଲୁଚେଇ ନାହାନ୍ତି ବୋଲି କହିଲେ। ଆଜି ସେ ଅନୁଭବ କରୁଥିବେ ଯେ ଏ ଘଟଣା ଯେତେବେଳେ ପୁଣି ସାମ୍ନାକୁ ଆସିଲା, ନିର୍ବାଚନ ରହିଛି ଆଗକୁ, ଭୋଟଦାନ ରହିଛି, ତାଙ୍କର ମତଦାତାମାନେ ମଧ୍ୟ ଜାଣିବାର ହକ୍ ରହିଛି, ସେମାନେ ଆଜି ଅନ୍ତତଃ ପକ୍ଷେ କେନ୍ଦ୍ରାପଡ଼ାବାସୀ ଏ ବାବଦରେ ଜାଣିବାକୁ ଅଧିକ ଭାବରେ ଉତ୍ସୁକ ଥିବେ ଏବଂ ଆମେ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମର ଭୂମିକା ନିର୍ବାହ କରିବା ସେକ୍ରେ ଏ କାମଟିକୁ ମଧ୍ୟ ଆମେ ଆଜି କରୁଛୁ ବା ଆଲୋଚନାଟିକୁ ଆମେ ଆଜି କରୁଛୁ ଯେ ପ୍ରକୃତରେ ବିଜୁ ଜନତା ଦଳ କାହିଁକି ଶ୍ରୀଯୁକ୍ତ ପଣ୍ଡାଙ୍କ ବାବଦରେ ଇଲେକ୍ସନ କମିଶନଙ୍କ ପାଖକୁ ଗଲା, କାହିଁକି ନିର୍ବାଚନ ଅଧିକାରୀଙ୍କୁ ଏ ବାବଦରେ ଲିଖିତ ଭାବରେ ପିଟିସନଟିଏ ଦେଲା। ଏ କଥାକୁ ଯଦି ଆଲୋଚନା କରାଯାଏ, ପର୍ଯ୍ୟାଲୋଚନା କରାଯାଏ, ତାହେଲେ ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ 14 ମସିହାରେ ଯାହା ଶ୍ରୀଯୁକ୍ତ ପଣ୍ଡା ଦର୍ଶାଇ ନଥିଲେ, 19 ମସିହାରେ ତାକୁ ଦର୍ଶାଇଲେ କାହିଁକି? ଇନକମ୍ ଆକ୍ଟକୁ ସେ ଜାଣନ୍ତି ନା ନାହିଁ? ଇନକମ୍ ଟ୍ୟାକ୍ସ ଆକ୍ଟକୁ ସେ ଜାଣନ୍ତି ନା ନାହିଁ? ଆଉ ଯଦି ଆୟକର ବିଭାଗର ନିୟମ ବାବଦରେ ବା ଆଇନ ବାବଦରେ ସେ ଅବଗତ ନଥିଲେ, ତାହେଲେ ସେ କଥାକୁ ଆଜି ସ୍ୱୀକାର କରିବେ କି ଯେ 2014ରେ ସେ ସତ୍ୟପାଠ ନୁହେଁ ମିଥ୍ୟାପାଠ କରିଛନ୍ତି ବୋଲି? ଏବଂ 2019ରେ ଯୋଉ ଦାଖଲଟି ମଧ୍ୟ କରିଛନ୍ତି, ମୋ ପାଖରେ କିଛି ତଥ୍ୟ ରହିଛି ପ୍ରବୀଣ, ମୁଁ ସାମ୍ନାକୁ ଆଣିବାକୁ ଚାହିଁବି। ସେ ତଥ୍ୟ ଏଇଭଳି ଭାବରେ ଯେ ଅନ୍ତତଃ ପକ୍ଷେ କେନ୍ଦ୍ରାପଡ଼ାବାସୀ ଏବଂ ଓଡ଼ିଶାବାସୀ ଜାଣନ୍ତୁ ଯେ ଏହି ଉଚ୍ଚଶିକ୍ଷିତ ଯେ ମାନେ ରାଜନୈତିକ ବ୍ୟକ୍ତି ଦୁଇ ଦୁଇ ଥର ଲୋକସଭାକୁ ନିର୍ବାଚିତ ହେଇଛନ୍ତି, ଦୁଇଥର ରାଜ୍ୟସଭାକୁ ନିର୍ବାଚିତ ହେଇଛନ୍ତି, ସାଧାରଣ ଲୋକଙ୍କ ପାଖରେ ନିଜର ଯୋଉ ଆଦର୍ଶ, ନିଜର ଯୋଉ ରାଜନୈତିକ ଚରିତ୍ରକୁ ସେ ଉପସ୍ଥାପନ କରିଛନ୍ତି, ତାହା କେତେ ଦୂର ଯଥାର୍ଥ, କେତେ ଦୂର ଯୁକ୍ତିସଙ୍ଗତ। ମୋ ପାଖରେ ଯୋଉ ତଥ୍ୟ ରହିଛି ପ୍ରବୀଣ, ମୁଁ ଏଠି କହିବି 2011-12 ଯୋଉ ତଥ୍ୟକୁ ଯଦି ଦେଖାଯିବ, ସେ ପାଖାପାଖି ତାଙ୍କର ଦରମା ବାବଦକୁ ଇମ୍ଫାରୁ ଯୋଉ ଅର୍ଥ ସେ ନେଇଥିଲେ, ମାନେ ସେତେବେଳେ ଆପଣ ଚିନ୍ତା କରନ୍ତୁ ଯେ ସେ ପାଖାପାଖି 58 ଲକ୍ଷ ରହିଥିଲା, ଯାହା ଇମ୍ଫାର ୱେବସାଇଟରେ ଉପଲବ୍ଧ। ଏବଂ ଯଦି ଆଜି ତୁଳନା କରାଯାଏ 2019 ପୂର୍ବରୁ ଯେତେବେଳେ ନିର୍ବାଚନରେ ସେ ପ୍ରାର୍ଥୀ ହେଇଛନ୍ତି, ତାହା 6 କୋଟି 5 ଲକ୍ଷରୁ ଅଧିକ। ଏବଂ ଏଥିରେ କ'ଣ ସାମିଲ ଅଛି? ଗ୍ରସ୍ ସାଲାରୀ ଏଥିରେ ରହିଛି, salary per provision contained in section 17(1) of the Income Tax Act 1961 ଅନୁସାରେ ରହିଛି। ତାପରେ ରହିଛି ଦୁଇରେ ଭ୍ୟାଲୁ ଅଫ ପର୍କୁଜାଇଟ୍ସ, ଯୋଉଟା କି ଅଣ୍ଡର ସେକ୍ସନ 17(2) ଅନୁସାରେ ଇନକମ୍ ଟ୍ୟାକ୍ସ ଆକ୍ଟର ରହିଛି। କେବଳ ସେତିକି ନୁହେଁ, ପ୍ରଫିଟ୍ ମଧ୍ୟ ରହିଛି, କମିଶନ ରହିଛି ଆଜ୍ ପରସେଣ୍ଟେଜ ଅଫ ପ୍ରଫିଟ୍। ଯଦି ଆଜି ଦିନରେ ଆପଣ ଦେଖିବେ, 6 କୋଟି 5 ଲକ୍ଷରୁ ଅଧିକ ଟଙ୍କା ସେ ନେଇଥିବାର ତାଙ୍କର କମ୍ପାନୀର ୱେବସାଇଟରେ ଉଲ୍ଲେଖ କରାଯାଇଛି। ଇଏ ମୋ ତଥ୍ୟ ନୁହେଁ ବା ଆପଣଙ୍କ ତଥ୍ୟ ନୁହେଁ।
କିନ୍ତୁ ସେ ଆଜି କେତେ ଦେଖେଇଛନ୍ତି, ଅର୍ଥାତ୍ ଏବେ ଯୋଉ ସତ୍ୟପାଠଟି ଦାଖଲ କରିଛନ୍ତି ସେ କେତେ ଦେଖେଇଛନ୍ତି? ଏବଂ ରାଜ୍ୟବାସୀ ଜାଣିବାର କଥା, ଯେତେବେଳେ ଏହି ଭାଇସ୍ ଚେୟାରମ୍ୟାନ ମହୋଦୟ 58 ଲକ୍ଷ ଟଙ୍କା 2011-12ରେ ନେଉଥିଲେ ସାଲାରୀ, ଆଜି ଯେତେବେଳେ ତାହା 6 କୋଟିରୁ ଉର୍ଦ୍ଧ୍ୱରେ ପହଞ୍ଚିଛି, ତାହେଲେ କେତେ ପରସେଣ୍ଟ ପ୍ରଫିଟ୍ କରିଛି ତାଙ୍କର କମ୍ପାନୀ? ଏବଂ ଯେତେବେଳେ ସେ କମିଶନ ନେଉଛନ୍ତି as per percentage of profit of the company, ସେ ଏକଥା ମଧ୍ୟ ସ୍ପଷ୍ଟ ଯେ ଜଣେ ସଫଳ ବ୍ୟବସାୟୀ, ସକ୍ରିୟ ବ୍ୟବସାୟୀ, ନହେଲେ ସେ ପରସେଣ୍ଟେଜ ମଧ୍ୟ ନେଉନଥାନ୍ତେ। ଗ୍ରସ୍ ସାଲାରୀ ବାବଦକୁ ଯଦି ଆପଣ ତାଙ୍କର ଦେଖିବେ ଯେ 18-19ରେ ଯାହା ତଥ୍ୟ ଆମ ପାଖରେ ହସ୍ତଗତ ହେଇଛି, ବୈଜୟନ୍ତ ପଣ୍ଡାଙ୍କର ଭାଇସ୍ ଚେୟାରମ୍ୟାନ ହିସାବରେ ସେ କୋଟିଏ 54 ଲକ୍ଷ ନେଉଛନ୍ତି କେବଳ ସାଲାରୀ, ଏବଂ ସେହିଭଳି ତାଙ୍କର ଭ୍ୟାଲୁ ଅଫ୍ ପର୍କୁଜାଇଟ୍ସ ମଧ୍ୟ ରହିଛି ଏବଂ କମିଶନ ମଧ୍ୟ ରହିଛି। ଏ ସବୁକୁ ଯଦି ମିଶେଇକି ହିସାବ କରାଯାଏ, ତାଙ୍କର ୱେବସାଇଟ୍ର ତଥ୍ୟ ଅନୁଯାୟୀ ଇମ୍ଫାର 6 କୋଟି 5 ଲକ୍ଷ ଟଙ୍କା ସେ ନେଇଛନ୍ତି। ଇଏ କଥା ବି ଦର୍ଶେଇଛନ୍ତି କି ନାହିଁ ବର୍ତ୍ତମାନ ଦାଖଲ କରିଥିବା ସତ୍ୟପାଠରେ, ତା ମଧ୍ୟ ବିଚାର ସାପେକ୍ଷ। ତେଣୁ ବିଜୁ ଜନତା ଦଳ କାହିଁକି ଗଲା ସେ କଥା ବିଜୁ ଜନତା ଦଳ ଜାଣିଥିବ, କିନ୍ତୁ ଜଣେ ସାଂସଦ ପ୍ରାର୍ଥୀ ଯିଏ ନିଜର ଉତ୍କର୍ଷତା ବଜାୟ ରଖିଥିବା କଥା କହନ୍ତି, ଚାରି ଚାରି ଥର ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଗୃହକୁ ସେ ପ୍ରତିନିଧିତ୍ୱ କରିଛନ୍ତି, ରାଜ୍ୟସଭାକୁ ଦୁଇଥର, ଲୋକସଭାକୁ ଦୁଇଥର, ଏବଂ ଜଣେ ମିଥ୍ୟା ସତ୍ୟପାଠ ଦାଖଲ କରନ୍ତି, ୟାର ନଗ୍ନ ପ୍ରମାଣ ଆଜି ଲୋକଙ୍କ ଆଗରେ ଆସିଲା। ଏବଂ 14ରେ ଯଦି ବୈଜୟନ୍ତ ବାବୁ ଅନ୍ତତଃ ପକ୍ଷେ ଆପଣ ଯେମିତି କହୁଥିଲେ ଗୋଟେ ବଡ଼ ଆହ୍ୱାନ ତାଙ୍କ ପାଇଁ ନିର୍ବାଚନ ପୂର୍ବରୁ, ନିଜ ଭୋଟରଙ୍କ ଆଗରେ ସେ କଥା ସ୍ୱୀକାର କରିବେ କି 14ରେ କାହିଁକି ଦର୍ଶାଇ ନଥିଲେ, 19ରେ କାହିଁକି ଦର୍ଶାଇଲେ? ଯଦି 19ରେ ସେ ଦରମା ନେଉଥିବା କଥା ଦର୍ଶାଉଛନ୍ତି କୋଟି କୋଟି ଟଙ୍କା, ତାହେଲେ 14ରେ ଦର୍ଶାଇବାକୁ ତାଙ୍କୁ ବାରଣ କିଏ କରିଥିଲା? କାହା ପରାମର୍ଶରେ ସେ କଥା ଲୁଚେଇଥିଲେ? ଏବଂ ଯୋଉ ମକଦ୍ଦମାଟି ହେଇଛି ତାକୁ ଯଦି ସେ ବାଏଁ ବାଏଁ ଉଡେଇ ଦେଇଥିଲେ ଯେ ମୁଁ କିଛି ମିଛ କହିନାହିଁ, ମିଥ୍ୟା ପାଠ କରିନାହିଁ, ସତ୍ୟପାଠ ଦାଖଲ କରିଛି, ତାହେଲେ 19ରେ ସେ ଦରମା ଆସିଲା କୋଉଠୁ? ତା ମଧ୍ୟ ତଦନ୍ତ ସାପେକ୍ଷ ଯେ 14 ପୂର୍ବରୁ ସେ କଣ ଦରମା ନେଉନଥିଲେ କି? ତାଙ୍କ ୱେବସାଇଟର ତଥ୍ୟ ମୁଁ କହୁଛି ଯେ 11-12ରେ ଯିଏ 58 ଲକ୍ଷ ଟଙ୍କା ନେଉଥିଲେ ଏବଂ ଆଜି ଯିଏ 6 କୋଟି ପାଖାପାଖି ନେଉଛନ୍ତି, ସବୁ କିଛି ମିଶାଇଲା ପରେ ତାହେଲେ ଅନ୍ତତଃ ପକ୍ଷେ ଏକଥା ଅତ୍ୟନ୍ତ ସ୍ପଷ୍ଟ ଆଜି କେନ୍ଦ୍ରାପଡ଼ାବାସୀଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ଯେ ବୈଜୟନ୍ତ ବାବୁ 2014 ମସିହାରେ କାହିଁକି ସତ୍ୟପାଠରେ ଏହାକୁ ଜଣାଇ ନଥିଲେ, 2019ରେ କାହିଁକି ଦର୍ଶାଇଲେ, ଏବଂ 14ରେ ସେ ସତ କହିଥିଲେ ନା ମିଛ କହିଥିଲେ, 19ରେ ସେ ସତ କହିଛନ୍ତି ନା ମିଛ କହିଛନ୍ତି, ଏବଂ 19ରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ସେ ଦେଇଛନ୍ତି କି ନାହିଁ, ତାର ଗୋଟେ ତୁଳନାତ୍ମକ ଚିତ୍ର ସେ ରଖିବାର ଆବଶ୍ୟକତା ରହିଛି। ପ୍ରବୀଣ।
ଦୁର୍ଗା ମାଧବ, ମୋଟାମୋଟି ଭାବରେ ପୁରା ଖବରକୁ ବିଶ୍ଳେଷଣ କଲେ ଗୋଟିଏ କଥା ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ସତ୍ୟପାଠକୁ ନେଇ ବୋଧେ ବୈଜୟନ୍ତ ପଣ୍ଡା ଟିକେ କନଫ୍ୟୁଜ୍ ଅଛନ୍ତି। ନହେଲେ କେବଳ 3 ବର୍ଷର ସେ ଚିତ୍ର ବା 3 ବର୍ଷର ତଥ୍ୟ ସେ ଦେଇଛନ୍ତି, ବାକି ବହୁ ପୂର୍ବରୁ ଯେଉଁ ଟଙ୍କା ସେ ପାଇ ଆସୁଥିଲେ ସେଇ ତଥ୍ୟକୁ ସେ ମେନସନ୍ କରିନାହାନ୍ତି।
ପ୍ରବୀଣ, ଏକଥା ମାନେ ଆମେ କହୁନୁ, ଯାହା ଡକୁମେଣ୍ଟସରୁ ସାମ୍ନାକୁ ଆସୁଛି। ମୁଁ ବାରମ୍ବାର କହୁଛି ଯେ ଇମ୍ଫା କମ୍ପାନୀର ଯାହା ୱେବସାଇଟରୁ ମଧ୍ୟ ଉପଲବ୍ଧ ହେଇଛି, ତାଙ୍କର ଡିରେକ୍ଟର ମାନେ, ଭାଇସ୍ ଚେୟାରମ୍ୟାନ ମାନେ ଏବଂ ଯେଉଁମାନେ ଟପ୍ କ୍ଲାସର ଅଫିସର ରହିଛନ୍ତି ସେଠି, ତାଙ୍କର ଦରମା ବାବଦରେ ଯେଉଁ ତଥ୍ୟଟି ତାଙ୍କ ୱେବସାଇଟରେ ରହିଛି, ସିଏ କଥା ସ୍ପଷ୍ଟ କରୁଛି। ଏବଂ ବୈଜୟନ୍ତ ବାବୁ ଜଣେ ସଫଳ ବ୍ୟବସାୟୀ ବା ସକ୍ରିୟ ବ୍ୟବସାୟୀ, କାରଣ ସେ ଲାଭାଂଶ ଡିଭିଡେଣ୍ଡ ବି ନେଉଛନ୍ତି, କମ୍ପାନୀରୁ ଡିଭିଡେଣ୍ଡ ମଧ୍ୟ ନେଉଛନ୍ତି, କମ୍ପାନୀରୁ ପ୍ରିକ୍ୱିଜାଇଟ୍ସ ମଧ୍ୟ ନେଉଛନ୍ତି, ତା ସହିତ ମଧ୍ୟ କମିଶନ ନେଉଛନ୍ତି ପରସେଣ୍ଟେଜ ବେସିସରେ। ତ ଏ ସବୁକୁ ଆକଳନ କଲେ ଆଜି ସେ ପାଖାପାଖି 6 କୋଟିରୁ ଅଧିକ ଟଙ୍କା ଯେତେବେଳେ ନେଉଛନ୍ତି, କେତେ ଟଙ୍କା ବର୍ତ୍ତମାନ ଦର୍ଶାଇଛନ୍ତି ସେ ବି ବିଚାର ସାପେକ୍ଷ, ସେ ବି ତଦନ୍ତ ସାପେକ୍ଷ। ତେଣୁ ଅନ୍ତତଃ କୁହାଯାଇପାରେ ଯେ 14ରେ ଯଦି ସେ ଦାଖଲ କରିନଥିଲେ, 19ରେ କାହିଁକି ଦାଖଲ କଲେ, ଏ ପ୍ରଶ୍ନ ସେ ଉତ୍ତର ରଖିବା ଆବଶ୍ୟକ। ନା 14ରେ ସେ ଦରମା ନେଉନଥିଲେ ଏକଥା ଆଜି କହିବେ କି, 19ରେ ଦରମା ନେଉଛନ୍ତି ଏକଥା ସେ କହିବେ କି? ଏବଂ ଯଦି 2011-12ରେ ଯେତିକି ସେ ନେଉଥିଲେ, 2018-19ରେ ସେ କେତେ ଗୁଣ, ପାଖାପାଖି 300 ଟାଇମ୍ସ ଯେତେବେଳେ ତାଙ୍କର ବଢିଛି, ତେଣୁ ତାଙ୍କ କମ୍ପାନୀ ଗୋଟେ ସଫଳ କମ୍ପାନୀ ଏକଥା ମଧ୍ୟ ସାବ୍ୟସ୍ତ ହେଇଛି, ସେ ଜଣେ ସଫଳ ବ୍ୟବସାୟୀ ଏକଥା ମଧ୍ୟ ସାବ୍ୟସ୍ତ ହେଇଛି। କିନ୍ତୁ ସତ କହନ୍ତି ନାହିଁ, ମିଛ କହନ୍ତି କି, ଏ ପ୍ରକାର ପ୍ରଶ୍ନ ବି ତାଙ୍କ ପାଖରେ ଠିଆ ହେଇଛି ଯେ 14ରେ କାହିଁକି ଲୁଚେଇଥିଲେ, 19ରେ କାହିଁକି ଦର୍ଶାଇଲେ? ମକଦ୍ଦମାଟି ରହିଥିବା କାରଣରୁ 19ରେ ଲୁଚେଇବାକୁ ସାହସ କଲେ ନାହିଁ। ଯଦି ଏକଥା ସେ ସ୍ପଷ୍ଟ କରନ୍ତେ, ଅନ୍ତତଃ ପକ୍ଷେ କେନ୍ଦ୍ରାପଡ଼ାବାସୀ ଯେଉଁମାନେ ତାଙ୍କର ଭୋଟର, ଯେଉଁମାନେ ତାଙ୍କୁ ନିର୍ବାଚିତ ଦୁଇ ଦୁଇ ଥର ଲୋକସଭାକୁ କରିଛନ୍ତି, ଯେଉଁମାନେ ତାଙ୍କୁ ବିଭିନ୍ନ ସମୟରେ ନୈତିକ ସମର୍ଥନ ଦେଉଥିବା କଥା ସେ ନିଜେ ଦାବି କରନ୍ତି, ଆଜି କେନ୍ଦ୍ରାପଡ଼ାବାସୀଙ୍କ ଆଗରେ ସେ ଅନ୍ତତଃ ପକ୍ଷେ ଆମେ ଆଶା କରିବା ପ୍ରବୀଣ ଯେ ସ୍ପଷ୍ଟ କରନ୍ତୁ ପ୍ରକୃତରେ 14ରେ ସେ ତଥ୍ୟ ଲୁଚେଇଥିଲେ କି ନାହିଁ, 19ରେ ଯେଉଁ ତଥ୍ୟ ଦେଇଛନ୍ତି ତାହା ସତ୍ୟ ଉପରେ ଆଧାରିତ ନା ମିଥ୍ୟା ତଥ୍ୟ ମଧ୍ୟ ସେ ଏଥିରେ ବି ଦେଇଛନ୍ତି। ଏ ସବୁ କିଛି ବିଷୟ ବର୍ତ୍ତମାନ ବଡ଼ ଆହ୍ୱାନ ବୈଜୟନ୍ତ ପଣ୍ଡାଙ୍କ ପାଇଁ, ପୂର୍ବତନ ସାଂସଦ ଯିଏ ରହିଛନ୍ତି ଏବଂ ବର୍ତ୍ତମାନ ସାଂସଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର, ଅନ୍ତତଃ ପକ୍ଷେ ଇନକମ ଟ୍ୟାକ୍ସ ଆକ୍ଟକୁ ସମ୍ମାନ ଜଣାଇ ସତ କଥାଟି ସେ ସାମ୍ନାକୁ କହିବେ, କାରଣ ଗୋଟେ ପଟେ ମକଦ୍ଦମାଟି ଚାଲୁଛି ବା କେସ୍ଟି ରହିଛି, ଅନ୍ୟପଟରେ ନିର୍ବାଚନ ସେ ଲଢିବାକୁ ଯାଉଛନ୍ତି। ପ୍ରବୀଣ,
ଆପଣଙ୍କୁ ଲାଗୁନି ଦୁର୍ଗା ମାଧବ, ତଥ୍ୟ ଲୁଚାଇ ବର୍ତ୍ତମାନ ବିଜେଡି ଆଗରେ ଗୋଟିଏ ବଡ଼ ମୁଦ୍ଦା ଛିଡ଼ା କରିଛନ୍ତି ବୈଜୟନ୍ତ ପଣ୍ଡା, ଗୋଟେ ସ୍କୋପ୍ ଦେଇଛନ୍ତି ବିଜେଡିକୁ ଯେ ମୋ ପାଖରେ ଗୋଟିଏ ଏଭଳି ଏକ ତଥ୍ୟ ରହିଥିଲା ଯାହା ମୁଁ ପରିବର୍ତ୍ତନ କରି ବର୍ତ୍ତମାନ ସମୟରେ ଦେଇଛି। ପ୍ରକୃତରେ କାଠଗଡ଼ାକୁ ଛିଡ଼ା କରିବନି ବୈଜୟନ୍ତ ପଣ୍ଡାକୁ ଏ ତଥ୍ୟ? ଏବଂ ସବୁଠୁ ବଡ଼ କଥା ରହୁଛି, ଆପଣ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ମଧ୍ୟ ଏକଥା ଉଠାଇଥିଲେ ଯେତେବେଳେ ଡିକ୍ଲେୟାର କରାଗଲା କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ବୈଜୟନ୍ତ ପଣ୍ଡାଙ୍କର ନାଁକୁ, ଯେହେତୁ ସେ ବିଜେପିରେ ଜଏନ୍ କରିଥିଲେ, ଅନୁଭବ ମହାନ୍ତିଙ୍କୁ ଦଳ ଟିକେଟ୍ ଦେଇଥିଲା। ସେ ସମୟରେ ମଧ୍ୟ ନବୀନ ପଟ୍ଟନାୟକ କହିଥିଲେ ଯେ ହୁଏତ ଅନ୍ତତଃ ପକ୍ଷେ ତଥ୍ୟ ଲୁଚେଇବେନି ଅନୁଭବ ମହାନ୍ତି।
ଓଭିୟସଲି ଯେତେବେଳେ ମୁଖ୍ୟମନ୍ତ୍ରୀ କଥା ଘୋଷଣା କଲେ ଜଣେ ପ୍ରାର୍ଥୀ ହିସାବରେ ଅନୁଭବ ମହାନ୍ତିଙ୍କୁ, ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି ତାଙ୍କୁ ଯେତେବେଳେ ପ୍ରାର୍ଥୀ ହିସାବରେ ବିଜେଡି ଘୋଷଣା କଲା ତାଙ୍କ ନାଁଟିକୁ, ସେତେବେଳେ ମୁଖ୍ୟମନ୍ତ୍ରୀ କଥା କହିଛନ୍ତି। ତେଣୁ ଇଏ କଥାର ଯେତିକି ପ୍ରାସଙ୍ଗିକତା ରହିଛି ସେ ପ୍ରାସଙ୍ଗିକତାଟା ଆଜି ଜଣାପଡୁଛି, ଯେତେବେଳେ 19ର ସତ୍ୟପାଠ, 19 ନିର୍ବାଚନ ପୂର୍ବରୁ ସତ୍ୟପାଠ ଦାଖଲ କରୁଛନ୍ତି, 2017-18ରେ କେତେ ଟଙ୍କା ସେ ନେଇଛନ୍ତି ଦରମା, ସେତେବେଳେ ସେ କାହିଁକି ମନା କରୁଥିଲେ? ଏବଂ ବଡ଼ କଥା ପ୍ରବୀଣ ଏଇଥିପାଇଁ ଯେ ଜଣେ ଲୋକ ପ୍ରତିନିଧି ହବାର ସବୁ ଯୋଗ୍ୟତା ତାଙ୍କ ପାଖରେ ଅଛି ବୋଲି ସେ ଦାବି କରନ୍ତି। ଲୋକଙ୍କର ମଧ୍ୟ ସେତିକି ଜାଣିବାର ଅଧିକାର ଅଛି ଯେ ନିଜ ପ୍ରତିନିଧି କିଏ, ନିଜ ପ୍ରତିନିଧି ସତ କହନ୍ତି କି ମିଛ କହନ୍ତି, ନିଜ ପ୍ରତିନିଧିଙ୍କ ଚାଲି ଚଳନ, ଆଚାର ବ୍ୟବହାର ଏବଂ ଚରିତ୍ର ଭିତରେ ଗୋଟେ ଫରକ ଅଛି କି। ଏସବୁ କଥା ଆଉ ଆଜିକାଲି ଲୁଚାଛପା ହେଇ ରହିପାରିବ ନାହିଁ। ନିର୍ବାଚନ କମିଶନଙ୍କର ଯୋଉ ଆଚରଣ ସଂହିତା ରହିଛି, ନିର୍ବାଚନ କମିଶନଙ୍କର ଯୋଉ ପରିଚାଳନାଗତ ପଦ୍ଧତି ରହିଛି, ତାହା ଲୋକଙ୍କ ପାଖରେ ଅଛପା ରହିଲା ଭଳି କୌଣସି ଜିନିଷ ନାହିଁ। ଆରଟିଆଇରେ ମଧ୍ୟ ଲୋକ ଏକଥା ଜାଣିପାରିବେ ଏବଂ ସୂଚନା ଅଧିକାର ଆଇନ ବଳରେ ମଧ୍ୟ ଜଣେ ଲୋକ ଏକଥା ଜାଣିଲେ, ମାନେ ଜାଣିବାକୁ ଚାହିଁଲେ ମଧ୍ୟ ଜାଣିପାରିବ। ତେଣୁ ଏକଥା ଆଉ ଲୁଚାଛପା ହେବ ନାହିଁ। କିନ୍ତୁ ଲୋକଙ୍କ ପାଖରେ ଏ ପ୍ରଶ୍ନ ଯେ ନିଜକୁ ଆଦର୍ଶ ସାଂସଦ କହୁଥିବା, ନିଜକୁ ନିଜ ଚାଲି ଚଳନ ଚରିତ୍ରରେ ଶୁଦ୍ଧତା ରହିଥିବା କଥା କହୁଥିବା ସାଂସଦ 2014ରେ କାହିଁକି ନିଜ ସତ୍ୟପାଠରେ ଦରମା ନେଉଥିବା କଥା ଦର୍ଶାଇ ନଥିଲେ ଏବଂ ଯେତିକି ଦରମା ସେ ନେଉଥିଲେ 19ରେ ଦର୍ଶାଉଛନ୍ତି ତାହା ଠିକ ଅଛି କି ନାହିଁ? 18-19ର ତଥ୍ୟ ଯାହା ରହିଛି ତାଙ୍କ କମ୍ପାନୀର ୱେବସାଇଟରେ, ତାକୁ ମଧ୍ୟ ଏହା ସହ ତୁଳନା କରିବା କଥା। ତେଣୁ ବୈଜୟନ୍ତ ବାବୁଙ୍କ ଠାରୁ ଅନ୍ତତଃ ପକ୍ଷେ ଆଶା କରାଯାଇପାରେ ଏହି ପୂର୍ବତନ ସାଂସଦ ବର୍ତ୍ତମାନ ଅନ୍ତତଃ ପକ୍ଷେ ସାମ୍ନା କରିବେ। ଯଦିଓ ଏପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଇନାହିଁ। କେବଳ ବିଜୁ ଜନତା ଦଳ ଯାଇଥିଲା ନିର୍ବାଚନ ଅଧିକାରୀଙ୍କ ପାଖକୁ ବା ବିଜେଡି ତାର ଗୋଟିଏ କମ୍ପ୍ଲେନ ସେଠି ଲଞ୍ଚ କରିଥିଲା ବା ସେ ବାବଦରେ ତଥ୍ୟଟି ସାମ୍ନାକୁ ଆଣିଥିଲା। ଆମେ ଅପେକ୍ଷା କରିବା କଥା ଯେ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା କେତେବେଳେ ମୁହଁ ଖୋଲିବେ ବା ଟ୍ୱିଟ୍ କରିକି, ଯେହେତୁ ସେ ଟ୍ୱିଟ୍ ମାଷ୍ଟର, ବିଭିନ୍ନ ସମୟରେ ଟ୍ୱିଟର ଜରିଆରେ ଉତ୍ତର ରଖନ୍ତି ଏବଂ ମୌନ ରହିବାକୁ ପସନ୍ଦ କରନ୍ତି, ଏ ଆଶା ମଧ୍ୟ ଆମେ ରଖିବା ଯେ ଟ୍ୱିଟର ଜରିଆରେ ମଧ୍ୟ ସେ ଯେଉଁମାନେ ରହିଛନ୍ତି ତାଙ୍କର ଭୋଟର, ତାଙ୍କ ଭୋଟର ତ ଅନ୍ତତଃ ପକ୍ଷେ କେନ୍ଦ୍ରାପଡ଼ାର, ତାଙ୍କୁ ସେ ଜଣାନ୍ତୁ 14ରେ ବୈଜୟନ୍ତ ବାବୁ ସତ କହିଥିଲେ ନା ମିଛ କହିଥିଲେ। ଯଦି 14ରେ ମିଛ କହିଥିଲେ, 19ରେ କଣ ସତ କହିଛନ୍ତି? ଯଦି 14ରେ ମିଛ କହିଛନ୍ତି, 19ରେ ତାଙ୍କ ସତକୁ ଲୋକ ଗ୍ରହଣ କରିବେ ତ? ଏଥିରେ କିଛି ପୁଣି ଫେରବଦଲ ହେଇନି ତ? ଏଥିରେ କିଛି ପ୍ରକାର ଲୁଚେଇ ନାହାନ୍ତି ତ ତଥ୍ୟ? ଏ ପ୍ରକାର ସନ୍ଦେହ ବଳୟରୁ ମଧ୍ୟ ବୈଜୟନ୍ତ ପଣ୍ଡା ମୁକ୍ତ ନୁହନ୍ତି। ପ୍ରବୀଣ,
ପ୍ରକୃତରେ ଦୁର୍ଗା ମାଧବ, ଲୋକ ପ୍ରତିନିଧିମାନେ କିଭଳି ସାହସ କରୁଛନ୍ତି ଯେ ଲୋକମାନଙ୍କୁ ସେମାନେ ତଥ୍ୟ ଲୁଚେଇବେ ଏବଂ ଲୋକମାନେ ଜାଣିପାରିବେ ନାହିଁ? ଏ ତମାମ ଚିତ୍ର ଏବେ ସାମ୍ନାକୁ ଆସୁଛି ଯେତେବେଳେ ଜଣେ ଜନପ୍ରତିନିଧି ଚିନ୍ତା କରୁଛି ଯେ ଗୋଟେ ତଥ୍ୟ ମୁଁ ଲୁଚେଇଲେ ଲୋକ ଧରିପାରିବେ ନା ନାହିଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସତ ପଦାକୁ ଆସୁଛି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଇଏ ଗୋଟେ କଳୁଷିତ ପରମ୍ପରା ନୁହେଁ କି ଯେ ଯାହାକୁ ଲୋକ ଭୋଟ ଦେବେ, ଯାହାକୁ ଲୋକ ଜିତେଇବା ପାଇଁ ଚିନ୍ତା କରିବେ, ସେହି ମଣିଷ ହିଁ ଖରାପ ତଥ୍ୟ ବା ମିଛ ତଥ୍ୟ ଦେଇଥିବ?
ଏଭଳି ଅନେକ ନଜିର ଆସିଛି ପ୍ରବୀଣ, କେବଳ ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ନୁହେଁ, ଅନେକ ଲୋକ ପ୍ରତିନିଧି ମଧ୍ୟ ଏ ପ୍ରକାର ତଥ୍ୟ ଲୁଚାନ୍ତି, ପରେ ପରେ ସାମ୍ନାକୁ ସେମାନେ ଆସନ୍ତି ଏବଂ ଲୋକଙ୍କ ଦ୍ୱାରା ଭର୍ତ୍ସିତ ବା ନିନ୍ଦିତ ହୁଅନ୍ତି ଯେ ଲୋକ ପ୍ରତିନିଧି ହେବାର ଯୋଗ୍ୟତା ଥିବା କଥା କହୁଥିବା ପ୍ରାର୍ଥୀମାନେ ଯେଉଁମାନେ ନିର୍ବାଚିତ ହେଇଛନ୍ତି ଗଣତନ୍ତ୍ରର ବିଧି ବ୍ୟବସ୍ଥା ଅନୁଯାୟୀ, ସେମାନେ ବି ଏଭଳି ଦିନ ଦ୍ୱିପ୍ରହରେ ମିଛ କହନ୍ତି ନିଜର ଭୋଟରମାନଙ୍କୁ। ଏକଥା ଲୋକଙ୍କୁ ଅଛପା ନୁହେଁ। ଲୋକଙ୍କୁ କିଛି ସମୟ ପାଇଁ କିଛି ବ୍ୟକ୍ତି ବୋକା ବନେଇ ପାରିବେ, କିନ୍ତୁ ସାମଗ୍ରିକ ଭାବେ ସବୁ ସମୟରେ ଲୋକ ବୋକା ବନିବାର ମାଧ୍ୟମ ହେବେ ନାହିଁ। ଏବଂ ଏ ଆଶା ରଖାଯାଇପାରେ ଅନ୍ତତଃ ପକ୍ଷେ ବୈଜୟନ୍ତ ପଣ୍ଡାଙ୍କ ଠାରୁ ଯେ ନିର୍ବାଚନ ଯେହେତୁ ରହିଛି, ଭୋଟ ଦେବାକୁ ଲୋକମାନେ ଯାଉଛନ୍ତି, ତାଙ୍କୁ ନିର୍ବାଚିତ କରିବା ପାଇଁ ହୁଏତ ସେ ଯଦି ଚିନ୍ତା କରୁଥିବେ, ଅପିଲ କରୁଥିବେ ଲୋକଙ୍କ ପାଖରେ, ତାହେଲେ ଅନ୍ତତଃ ପକ୍ଷେ ସେ ସାମ୍ନାକୁ ଆସନ୍ତୁ ଆଉ ସତଟି କୁହନ୍ତୁ ଯେ ପ୍ରକୃତରେ 14ରେ ତାଙ୍କର ସେଟା ସତ୍ୟପାଠ ଥିଲା ନା ମିଥ୍ୟାପାଠ ଥିଲା, 19ରେ ସତ୍ୟପାଠ ଅଛି ନା ମିଥ୍ୟାପାଠ ଅଛି। 14ରେ ନଥାଇକି ଯଦି 19ରେ ଦର୍ଶେଇଲେ, 19ରେ ଯୋଉ ତଥ୍ୟ ଦାଖଲ କରିଛନ୍ତି ସେ ତଥ୍ୟର ସତ୍ୟତା କଣ ଅଛି? କିଏ ତାକୁ କହିପାରିବ ଯେ 14ରେ ଯୋଉ ଭଦ୍ର ବ୍ୟକ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଇନକମ୍ ବାବଦରେ ଲୁଚେଇକି ରଖିଥିଲେ, 19ରେ ଯୋଉ ତଥ୍ୟଟିକୁ ଆଣିଛନ୍ତି ସେ ତଥ୍ୟଟି ସମ୍ପୂର୍ଣ୍ଣ ଭାବରେ ସତ ତଥ୍ୟ ଉପରେ ଆଧାରିତ ତାଙ୍କର ଆଫିଡେଭିଟ୍ ବା ସତ୍ୟପାଠ। ତେଣୁ ଗୋଟେ ପଟେ ମକଦ୍ଦମା ଚାଲିଛି, 14ରେ ଲୁଚେଇବାର ପ୍ରମାଣ ସାମ୍ନାକୁ ଆସିଛି, ଶାସକ ବିଜୁ ଜନତା ଦଳ ଏ ବାବଦରେ ଫେରାଦ ମଧ୍ୟ ହେଇଛି। ତେଣୁ ଆଶା ବା ଅପେକ୍ଷା ରଖାଯାଏ ଯେ ପୂର୍ବତନ ସାଂସଦ ଜଣକ ଯେ ବର୍ତ୍ତମାନ ନିର୍ବାଚନ ଲଢୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ, ଅନ୍ତତଃ ପକ୍ଷେ ତାଙ୍କ ଦଳ ତାଙ୍କୁ ଏ ପ୍ରକାର ଭାବରେ ଉପଦେଶ ଦେବା ଦରକାର ବା ଅନୁରୋଧ କରିବା ଦରକାର ଯେ ଆପଣଙ୍କର ଏ ଯୋଉ ସାଂସଦ ପ୍ରାର୍ଥୀ ରହିଛନ୍ତି ସେ କମ ସେ କମ କେନ୍ଦ୍ରାପଡ଼ାବାସୀଙ୍କୁ ତ ସତ କହନ୍ତୁ, ଓଡ଼ିଶାବାସୀଙ୍କୁ ସତ ନ କହିଲେ ପଛେ ଚଳିପାରେ, କାରଣ ଓଡ଼ିଶାବାସୀ ତାଙ୍କର ଭୋଟର ନୁହନ୍ତି ବା ସେ ଜଣେ ପ୍ୟାନ୍ ଓଡ଼ିଶା ଫିଗର ନୁହନ୍ତି ରାଜନୈତିକରେ।
ମାନେ ଦୁର୍ଗା ମାଧବ, ଆମେ ଏକଥା କହିପାରିବା ବୈଜୟନ୍ତ ପଣ୍ଡାଙ୍କ ଯୋଗୁଁ ବିଜେପି କାଠଗଡ଼ାରେ ଛିଡ଼ା ହେବ ଏବଂ ପ୍ରକୃତରେ ବର୍ତ୍ତମାନ ବିଜେପିକୁ କ୍ଷମା କରିବେ, ବିଜେଡିକୁ ଗୋଟେ ସ୍କୋପ୍ ମିଳିଗଲା ଯେ କିଭଳି ଭାବରେ ବୈଜୟନ୍ତକୁ ଟାର୍ଗେଟ କରିବେ ସେମାନେ ଏବଂ ବିଜେପିକୁ ସହଜରେ ଟାର୍ଗେଟ କରିପାରିବେ ଯେ ଦେଖ ତୁମ ପ୍ରତିନିଧି ସତ୍ୟପାଠରେ ଏପଟ ସେପଟ କରିଛି।
ଖାଲି ବିଜୁ ଜନତା ଦଳକୁ କାହିଁକି ମିଳିବ? ଅବଭିୟସଲି ଭାରତୀୟ ଜନତା ପାର୍ଟି ତରଫରୁ ଯେତେବେଳେ ସେ ପ୍ରତିନିଧିତ୍ୱ କରୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଲୋକଙ୍କ କାଠଗଡ଼ାରେ ସେ ଠିଆ କରାଇଲେ। କାରଣ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ପରଖିବେ ଯେ କିଭଳି ଭାବରେ ପ୍ରାର୍ଥୀ ସେ ଚୟନ କରିଛି ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ପାଇଁ। ଦ୍ୱିତୀୟ କଥା, କେବଳ ବିଜୁ ଜନତା ଦଳ କାହିଁକି, କଂଗ୍ରେସର ପ୍ରାର୍ଥୀ ଯେଉଁମାନେ ନିର୍ବାଚନ ଲଢୁଛନ୍ତି, ବୈଜୟନ୍ତ ପଣ୍ଡାଙ୍କ ପ୍ରତିପକ୍ଷ ଯେଉଁମାନେ ରହିଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ହୁଅନ୍ତୁ, ଭାରତୀୟ ମାନେ କଂଗ୍ରେସ ଜାତୀୟ କଂଗ୍ରେସର ପ୍ରାର୍ଥୀ ହୁଅନ୍ତୁ ବା କୌଣସି ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ ବା କେନ୍ଦ୍ରାପଡ଼ାରେ ସମଗ୍ର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଅନ୍ତତଃ ପକ୍ଷେ ସେମାନେ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କର ଏ କାର୍ଯ୍ୟଟିକୁ ଲୋକଙ୍କ ସାମ୍ନାରେ ରଖିବେ। ଏଇଥିପାଇଁ ରଖିବେ ଯେ ଯିଏ ନିଜକୁ ଆଦର୍ଶ ସାଂସଦ ବୋଲି ଦାବି କରନ୍ତି, ଲୋକଙ୍କ ଆଗରେ ଘୋଷଣା କରନ୍ତି, ସେ କେତେ ସତ କହନ୍ତି, କେତେ ମିଛ କହନ୍ତି, ସତ ମିଛ ଭିତରେ କେତେ ଲୁଚକାଳି ଖେଳନ୍ତି। 14ରେ ଗୋଟେ କଥା, 19ରେ ଗୋଟେ କଥା, 19ରେ ଯଦି 14ରେ ମିଛ 19ରେ ସତ ବୋଲି ଲୋକ ଗ୍ରହଣ କରିବେ କେମିତି? ଅନ୍ତତଃ ପକ୍ଷେ ଏଇଟା ସବୁଠୁ ବଡ଼ ବର୍ତ୍ତମାନ ବଡ଼ ଆହ୍ୱାନ ବର୍ତ୍ତମାନ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଯେ 19ରେ ଦାଖଲ କରିଥିବା ତଥ୍ୟ ସତ କି ନାହିଁ ସେ ବାବଦରେ ସେ ମୁହଁ ଖୋଲିବେ। 14ରେ କାହିଁକି ଦାଖଲ କରିନଥିଲେ ସେ ବାବଦରେ କେନ୍ଦ୍ରାପଡ଼ାବାସୀଙ୍କୁ ଅବଗତ କରାଇବା ହେଉଛି ତାଙ୍କର ଦାୟିତ୍ୱ। ଯେହେତୁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଦେଇକି ସେ ଯାଇଛନ୍ତି, ଗଣତାନ୍ତ୍ରିକ ପ୍ରକ୍ରିୟାର ଏକ ଅଂଶ ବିଶେଷ, ଜଣେ ଲୋକ ପ୍ରତିନିଧି ହିସାବରେ ବାର ବାର ନିର୍ବାଚିତ ହେଇଛନ୍ତି। ଏବଂ ମୁଁ କହି ରଖେ ପ୍ରବୀଣ ଯେ କେନ୍ଦ୍ରାପଡ଼ାର ସଚେତନ ଭୋଟର କୁହାଯାଏ ଯେ ଅଧିକ ପଲିଟିକାଲି ସେନ୍ସିଟିଭ ମାନେ ଯଦି କିଏ ହେଇଥାନ୍ତି ସେ ହେଉଛନ୍ତି କେନ୍ଦ୍ରାପଡ଼ା ବାସିନ୍ଦା। ରାଜନୀତି ବାବଦରେ ତାଙ୍କଠାରୁ ଅନ୍ୟ କୌଣସି ଲୋକକୁ କୁହାଯାଇ ପାରିବ ନାହିଁ ଅଧିକ ଭାବରେ ତର୍ଜମା କରନ୍ତି ବା ସମୀକ୍ଷା କରନ୍ତି ବା ରୁଚି ରଖନ୍ତି। ତେଣୁ କେନ୍ଦ୍ରାପଡ଼ା ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲୋକସଭା କ୍ଷେତ୍ରର ବା ସଂସଦୀୟ କ୍ଷେତ୍ରର
ମାନେ ହଁ ଦୁର୍ଗା ମାଧବ, ଆମେ ଏକଥା କହିପାରିବା କି ଯେ ପ୍ରକୃତରେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ବଡ଼ ଧୋକା, କାରଣ ଯେଉଁ ପ୍ରତିନିଧିଙ୍କୁ ସେମାନେ ଏତେ ଦିନ ଧରି ବିଶ୍ୱାସ କରି ଆସୁଥିଲେ ସେହି ପ୍ରତିନିଧି ହିଁ ତାଙ୍କୁ ଧୋକା ଦେଇଛନ୍ତି ଏବଂ ତଥ୍ୟ ଲୁଚାଇଛନ୍ତି।
କେନ୍ଦ୍ରାପଡ଼ାବାସୀ ଏକଥା ନିଶ୍ଚିତ ଭାବରେ ଆଜି ଅନୁଭବ କରୁଥିବେ ପ୍ରବୀଣ ଯେ 14ରେ ଯୋଉ ମାନେ ନେଇକି ଯୋଉ ମାମଲାଟି ହେଇଥିଲା, ଯାହାକୁ ବାଏଁ ବାଏଁ ଉଡ଼େଇ ଦେଇଥିଲେ ବୈଜୟନ୍ତ ପଣ୍ଡା, ଅନ୍ତତଃ ପକ୍ଷେ ଆଜି ତାଙ୍କ ସାମ୍ନାକୁ ଆସିଥିବ। ଆରେ 14ରେ ଯୋଉ ଜିନିଷଟି ସେ କହିନଥିଲେ 19ରେ କେମିତି ଆସିଲା? 14ରେ କଣ ସେ ଦରମା ନେଉନଥିଲେ, 19ରେ ଦରମା ନେଉଛନ୍ତି, ଏବଂ ଯୋଉ ଦରମା ନେଉଛନ୍ତି ବୋଲି ଆଜି ଦର୍ଶାଇଛନ୍ତି ସେଥିରେ କେତେ ଦୂର ସତ ଅଛି ଏକଥା ସନ୍ଦେହ କରିବା ସ୍ୱାଭାବିକ।
ଓକେ,
ଏବଂ ଧୋକା କଥା ଆପଣ ଯେତେବେଳେ କହିଲେ, ସ୍ୱାଭାବିକ ଭାବରେ ଗୋଟେ ଲୋକ ପ୍ରତିନିଧିକୁ ଲୋକମାନେ ନିର୍ବାଚିତ କରିଥାନ୍ତି, ତେଣୁ ଉତ୍ତର ଦାୟିତ୍ୱ ହେଉଛି ଲୋକ ପ୍ରତିନିଧିର ଲୋକଙ୍କ ପାଖରେ, ଗଣମାଧ୍ୟମ ପାଖରେ ଉତ୍ତର ଦାୟିତ୍ୱ ନୁହେଁ। ଉତ୍ତର ଦାୟିତ୍ୱ ସାଧାରଣ ଜନତାଙ୍କ ପାଖରେ, ନିଜର ଭୋଟରଙ୍କ ପାଖରେ।
ନିହାତି ଦୁର୍ଗା ମାଧବ, ଲୋକ ଅନ୍ତତଃ ପକ୍ଷେ ବର୍ତ୍ତମାନ ସଚେତନ ହୋଇଯାଇଥିବେ ଯେ କେନ୍ଦ୍ରାପଡ଼ା ପାଇଁ ଏବେ କେଉଁ ପ୍ରାର୍ଥୀଙ୍କୁ ସେ ବାଛିବେ ଏବଂ ଯେଉଁ ପ୍ରାର୍ଥୀଙ୍କୁ ଲଗାତାର ଭାବରେ ସେମାନେ ଜିତାଇ ଆସିଥିଲେ ଏଥରକ ସେମାନେ ତାଙ୍କୁ କିଭଳି ଭାବରେ ଦେଖିବେ ଏବଂ ପ୍ରକୃତରେ ଧୋକା କଥା କୁହାଯାଉଛି।
ତେଣୁ ସେ
ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାବାସୀଙ୍କୁ କେଉଁଭଳି ଭାବରେ ବର୍ତ୍ତମାନ ତଥ୍ୟ ଦେଇଛନ୍ତି ଏକଥାକୁ ହୁଏତ ବର୍ତ୍ତମାନ କେନ୍ଦ୍ରାପଡ଼ାବାସୀ ମଧ୍ୟ ହୃଦୟଙ୍ଗମ କରିପାରୁଥିବେ। ଧନ୍ୟବାଦ ଆପଣଙ୍କୁ ଦୁର୍ଗା ମାଧବ ଅଧିକ ଆଲୋଚନା ପାଇଁ। ଦୁର୍ଗା ମାଧବ ମିଶ୍ର ଆମ ସହିତ ରହିଥିଲେ, ଆମ ଡେପୁଟି ଚିଫ୍ ଏଡିଟର, ଏବଂ ବର୍ତ୍ତମାନ ସମୟରେ ଯେଉଁ ବୈଜୟନ୍ତ ପଣ୍ଡାଙ୍କର ତଥ୍ୟ ବା ସତ୍ୟ ପାଠକୁ ନେଇ ବର୍ତ୍ତମାନ କେନ୍ଦ୍ରାପଡ଼ା ରାଜନୀତି ଉଠୁଛି ପଡ଼ୁଛି ଏ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।